ଲ୍ୟାଣ୍ଡ କରିପାରିବ କି ଫାଇଟର ଜେଟ୍? ମନ ଇଚ୍ଛା ଲ୍ୟାଣ୍ଡ କଲେ ମିଳିବ କି ଦଣ୍ଡ? ଫାଇଟର ଜେଟ୍ ଲ୍ୟାଣ୍ଡିଂ ପାଇଁ କ'ଣ ରହିଛି ନିୟମ? ଆପଣ କେବେ ଭାବିଛନ୍ତି କି ଫାଇଟର ପ୍ଲେନ୍ ମନ ଇଚ୍ଛା ଅନ୍ୟ ଦେଶରେ ଅବତରଣ କରିପାରିବ କି? ଯଦି କୌଣସି ଦେଶରେ ଏମର୍ଜେନ୍ସି ଲ୍ୟାଣ୍ଡ କରିବାକୁ ପଡ଼େ, ତେବେ କ'ଣ ରହିଛି ନିୟମ? ଭାରତରେ ଏରୋ ଇଣ୍ଡିଆ 2025 ଅଂଶଗ୍ରହଣ କରି ଫେରିବା ବେଳେ SU-57 ଲଢୁଆ ବିମାନଟି ଇରାନରେ ଅବତରଣ କରି ଇନ୍ଧନ ଭର୍ତ୍ତି କରିଥିଲା। ତେବେ ଆପଣ ଜାଣନ୍ତି କି କୌଣସି ଲଢୁଆ ବିମାନ ଅନ୍ୟ ଦେଶରେ କେବେ ଅବତରଣ କରେ? କେଉଁ ପରିସ୍ଥିତିରେ ଗୋଟିଏ ବିମାନ ଅନ୍ୟ ଦେଶରେ ଅବତରଣ କରିପାରିବ, ଆସନ୍ତୁ ଜାଣିବା। ନିକଟରେ ରୁଷିଆର ପଞ୍ଚମ ପିଢ଼ିର SU-57 ଲଢୁଆ ବିମାନ ବେଙ୍ଗାଲୁରୁରେ ଅନୁଷ୍ଠିତ ଏରୋ ଇଣ୍ଡିଆ 2025ରେ ଅଂଶଗ୍ରହଣ କରିଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପରେ ବିମାନଟି ରୁଷକୁ ଫେରୁଥିଲା। ଏହି ସମୟରେ SU-57 ଫାଇଟର ପ୍ଲେନ୍କୁ ଇରାନର ଏକ ବାୟୁସେନା ଘାଟିରେ ଅବତରଣ କରିବାକୁ ପଡ଼ିଲା, ଯାହାପରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞମାନେ ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଥିଲେ। କିନ୍ତୁ ଇରାନ ସୂଚନା ଅନୁଯାୟୀ ଏହି ଫାଇଟର ଜେଟ୍ଟି ଇନ୍ଧନ ଭରିବା ପାଇଁ ଏଠାରେ ଅଟକିଥିଲା। ଅନ୍ୟ ଦେଶରେ କେବେ ଅବତରଣ କରନ୍ତି ଫାଇଟର ଜେଟ୍? ଏବେ ପ୍ରଶ୍ନ ହେଉଛି, ଅନ୍ୟ ଦେଶରେ ଯୁଦ୍ଧ ବିମାନ କେବେ ଏବଂ କେଉଁ ପରିସ୍ଥିତିରେ ଅବତରଣ କରେ? ଆପଣଙ୍କୁ କହି ରଖୁଛୁ ଯେ ଏହା ପ୍ରଥମ ଥର ନୁହେଁ ଯେ କୌଣସି ଯୁଦ୍ଧ ବିମାନ ଅନ୍ୟ ଦେଶର ବାୟୁସେନା ଘାଟିରେ ଅବତରଣ କରିଛି। ଏପରି ଘଟଣା ପ୍ରାୟତଃ ଘଟେ ଯେତେବେଳେ ଏକ ଲଢୁଆ ବିମାନ ଦୀର୍ଘ ଯାତ୍ରା କରେ। ଏହି ସମୟ ମଧ୍ୟରେ ଏହା ଥରେ ଇନ୍ଧନ ଭରିବା ପାଇଁ ଯେକୌଣସି ଦେଶର ବାୟୁସେନା ଘାଟିରେ ଅବତରଣ କରିପାରିବ। ତଥାପି ସେ କେଉଁ ଦେଶର ବାୟୁସେନା ଘାଟିରେ ଅବତରଣ କରୁଛି, ତାହା ଦୁଇ ଦେଶ ମଧ୍ୟରେ ସମ୍ପର୍କ, ଦୂରତା ଏବଂ ଜରୁରୀକାଳୀନ ପରିସ୍ଥିତି ଉପରେ ନିର୍ଭର କରେ। ଯେତେବେଳେ ଏକ ଲଢୁଆ ବିମାନ କୌଣସି କାର୍ଯ୍ୟକ୍ରମ କିମ୍ବା ସରକାରୀ କାମ ପାଇଁ କିମ୍ବା କୌଣସି ଅପରେସନ ବିନା ଅନ୍ୟ ଦେଶରେ ଲ୍ୟାଣ୍ଡ କରିବ ବା ଇନ୍ଧନ ଭର୍ତ୍ତି କରିବ, ତାହା ପୂର୍ବରୁ ହିଁ ସ୍ଥିର କରାଯାଏ। ଜରୁରୀକାଳୀନ ପରିସ୍ଥିତିରେ କେବେ ଅବତରଣ କରେ ଯୁଦ୍ଧ ବିମାନ? ଯେତେବେଳେ ଏକ ଲଢୁଆ ବିମାନ ଆକାଶରେ ଉଡୁଥିବା ସମୟରେ ବିମାନରେ କୌଣସି ସମସ୍ୟା ହୁଏ, ତେବେ ପାଇଲଟ ନିକଟସ୍ଥ ବିମାନ ବନ୍ଦର ସହିତ ଯୋଗାଯୋଗ କରିପାରିବେ ଏବଂ ସେଠାରେ ଅବତରଣ ପାଇଁ ଅନୁମତି ମାଗିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ କର୍ତ୍ତୃପକ୍ଷଙ୍କ ଅନୁମତି ବିନା କୌଣସି ଦେଶର କୌଣସି ବିମାନ ବାୟୁସେନା ବିମାନ ବନ୍ଦରରେ ଅବତରଣ କରିପାରିବ ନାହିଁ। ଯଦି ବିନା ଅନୁମତିରେ ଅବତରଣ କରେ, ତେବେ ସେହି ଦେଶ ବିମାନକୁ ଜବତ କରିପାରିବ ଏବଂ ପାଇଲଟଙ୍କ ବିରୁଦ୍ଧରେ ତାଙ୍କ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବ। Bureau report, Nandighosh digital.